ଆଜ୍ଞା, ଭଗବାନ କୃଷ୍ଣ ଏଇ ସମୟରେ ପହଞ୍ଚିଗଲେ କୋଉଠି ନା ମଲ୍ଲିକାର ଅନ୍ତପୁର ଦ୍ୱାରଦେଶ ନିକଟରେ।
ଏଇ।
ଇଏ ବଇଲେ ସ୍ୱରୂପକୁ ଧର କହି ଠାକୁରେ ମାଲ ହେଲେ ଅନ୍ତର। ଏ ଭଗବାନ କୃଷ୍ଣ କହିଲେ କଣ? କହିଲେ ରେ ଅର୍ଜୁନ, ଥର ନିଜ ରୂପକୁ ଧ। ମନ୍ତ୍ରପୂତ ଜଳ ଟିକେ ଛିଞ୍ଚି ଦେଲେ, ଅର୍ଜୁନ ଧରିଲା ନିଜ ରୂପକୁ। ଅର୍ଜୁନ ହଠାତ୍ ସର୍ପ ରୂପରେ ଥିଲେ ନା, କିନ୍ତୁ ହଠାତ୍ ନିଜ ରୂପକୁ ଆସିଲେ, ଦେଖୁଛନ୍ତି ଜଣେ ଅପରିଚିତ ନାୟିକାର ଅନ୍ତପୁର ମଧ୍ୟରେ ନିଜକୁ ପାଇ ଅର୍ଜୁନ ଭୟ କଲେ। କହିଲେ ମୁଁ ଏଠାକୁ କେମିତି ଆସିଲି? ଇଏ ତ ଜାଣନ୍ତିନି ନା, ସର୍ପ ରୂପରେ ଥିଲେ। ଚାହିଁଦେଲେ ଆଜି ମଲ୍ଲିକା ଶୋଇଛି। କେମିତି ଶୋଇଛି? ଭଞ୍ଜ ସାହିତ୍ୟରୁ ଗୋଟିଏ ପଦ କହିଲେ, ଅଣିମାଦି ସୁଖ ଦେଇ ଏବେ ଆରେ ଶୋଇ ଅଛି, ଆରେ ଶୋଇ ଅଛି। ଯା ଯା ପଲଙ୍କ ପରେ ଦିଶେ ଶୋଭା, ଯା ଯା ପଲଙ୍କ ପରେ ଦିଶେ ଆୟାର ସାଣ ରଜତ ଆରେ କନକ ଲତା ଯା ଯା ବିଶଦ ଘନର କିବା ଚପଳ ଯା ଯା ବିଶଦ ଘନର ଆରେ ବାମଙ୍କର କପଳ ତଳ। ଆଜ୍ଞା, ଅର୍ଜୁନ ଦେଖୁଛନ୍ତି ମଲ୍ଲିକା ଶୋଇଛନ୍ତି କେମିତି ନା ଅଣିମାଦି ସୁଖ ଦିଆଇ ଶୋଇଥିଲା ଅଣି ମଲ୍ଲିକା ଅଣେଇ ହେଇ ଶୋଇଛନ୍ତି। କେମିତି ଦେଖାଯାଉଛନ୍ତି? ରସାଣ ରଜତ ବାଡ଼େ କନକ ଲତା କି ଜଡ଼େ, ରୂପାର ବାଡ଼ରେ ସୁନାର ଲଟାଟା ମାଡ଼ିଲା ଭଳି ଦେଖାଯାଉଛି। କେମିତି ନା ଗଜଦନ୍ତ ପଲଙ୍କ ହେଲା ଧଳା, ମଲ୍ଲିକାର ରୂପଟା ହେଲା ସୁବର୍ଣ୍ଣ, ସୁବର୍ଣ୍ଣ କଲର। ଏଠି କବି କହିଲେ ମଲ୍ଲିକା ଶୋଇନି, ରୂପାର ବାଡ଼ରେ ସୁନାର ଲଟାଟା ମାଡ଼ିଛି, ବିଶଦ ଘନର କିମ୍ବା ଚପଳ ପ୍ରଭା, ଧଳା ରଙ୍ଗଳ ବାଦଲ କୋଳରେ ହଳଦିଆ ବିଜୁଳିଟା ଚକିନା ମାରି ରହିଯାଇଛି କି? କହିଲେ ବାମ କର କପଳ ତଳ, ଏ ଯୋଉ ବାମ ହସ୍ତର ହସ୍ତଟିକୁ ବା ପାପୁଲିକୁ କପାଳ ତଳେ ଦେଇ ଶୋଇଛି। ଏଠି କବି କହିଲେ ନା ନା, କେନ୍ଦୁ ପଲ୍ଲବେ ଥୁଆ କି ଫୁଲ କମଳ ବା ମୁଖ କମଳ, କେନ୍ଦୁ ପତ୍ର ଲାଲ, ମଲ୍ଲିକାର ହାତ ହଉଛି ଲାଲ। କହିଲେ କେନ୍ଦୁ ପତ୍ର ଉପରେ ମୁଖ ରୂପକ ପଦ୍ମଟା ଥୁଆ ହେଇଛି କି? ମଲ୍ଲିକାକୁ ଦେଖୁଛନ୍ତି, ଏଣେ ଭୟ, ମନ ଭିତରେ ଭୟ ଅଛି। ଉର୍ଦ୍ଧ୍ୱ ନିଶ୍ୱାସ ବାଜିଲା। ଉର୍ଦ୍ଧ୍ୱ ନିଶ୍ୱାସ, ଗରମ ଗରମ ପୁରୁଷର ଗରମ ନିଶ୍ୱାସ ଦେହରେ ବାଜି ମଲ୍ଲିକାର ନିଦ ଭାଙ୍ଗିଗଲା। ମଲ୍ଲିକା ଚାହିଁଦେଲା, ଇଏ ତ ସାପଟାକୁ ଖେଳୁ ଖେଳୁ ଶୋଇଛି ନା, ସର୍ପଟାକୁ ଖେଳୁ ଖେଳୁ ଶୋଇଛି। ହଠାତ୍ ଉଠି ପଡି ମଲ୍ଲିକା କହୁଛି, କହିଲା, ବାପା ବାପା ଚୋର ମୋ ସାପ ନେଇଗଲା, ବାପା ଚୋର।
ସାପ ସାପ ଚୋର।
ଏର ଇଏ ତ ସର୍ପ ଖେଳୁ ଖେଳୁ ଶୋଇଛି।
ବେ।
ହଠାତ୍ ତାକୁ ଅନ୍ତପୁର ମଧ୍ୟରେ ଦେଖି ଭାବିଲା ଏଇଟା ଚୋର, ମୋ ସାପଟାକୁ ନେଇଗଲା।
ଏଇ।
ଆମ ସାପ କୁଆଡେ ଗଲା? ଆଜ୍ଞା, ଅନ୍ତପୁର ଦ୍ୱାର ଦେଶରେ ପହଞ୍ଚିଗଲେ ଶବର ଶ୍ରୁତାୟୁ ଶବର। କବାଟ ବାଡ଼େଇଲେ, କହିଲେ ମା କବାଟ ଖୋଲେ, ଭିତର ପଟୁ ପୁରା ଦେଇଛୁ। ଇଏ କବାଟ ଖୋଲନ୍ତା ଭିତର ପଟକୁ ଯାଇ ଦେଖିଲେ ଅର୍ଜୁନ। କହିଲା ତୁମେ କିଏ? ନା ମୁଁ ତୃତୀୟ ପାଣ୍ଡବ ଅର୍ଜୁନ।
ମୁଁ।
କହିଲା ତୁମେ ଯିଏ ହେଇଥାଅ,
ହଁ।
ତୁମେ ଯିଏ ବି ହେଇଥାଅ, ଏତେ ରାତିରେ ମୋର ଗୋଟେ ଅବିବାହିତ କନ୍ୟା ତା ଅନ୍ତପୁର ମଧ୍ୟରେ ତୁମେ କରୁଛ କଣ?
ଏଇ। ହଁ। ହଁ। ମୁଁ ଏଠି କେମିତି ଆସିଲି ମୁଁ ବି ନିଜେ ଜାଣିନି।
ଆଶ୍ଚର୍ଯ୍ୟ, ତୁମେ କେମିତି ଆସିଲ ତୁମେ ଜାଣିନ, ଆଉ କିଏ କହିବ?
ହଁ। ମୁଁ ଜାଣିନି। ହଁ।
ଆଜ୍ଞା, କହିଲା ତୁମେ ଯିଏ ବି ହେଇଥାଅ ମୁଁ ତୁମକୁ ଦଣ୍ଡ ଦେବି।
ଏଇ। ହଁ।
ଡାକିଲେ, କହିଲେ ମଲ୍ଲିକା, ଏଥିପାଇଁ ତୁ ବି ଦାୟୀ।
ଏଇ। ଏ ମଲ୍ଲିକା।
ଆଚ୍ଛା ମତେ ଟିକେ କହ, ତୁ ତ ଅନ୍ତରପୁର ଭିତର ପଟୁ କବାଟ ଦେଇଥିଲୁ, ଆଉ ଇଏ ତ ଭିତର ପଟକୁ ଏ ଯୋଉ କବାଟ ଖୋଲି ଭିତରକୁ ଆସିଲା କେମିତି?
ହଁ। ଏ ଭିତରକୁ କେମିତି ଆଇଲା?
ତା ମାନେ ତୋ ପରାମର୍ଶରେ ଆସିଛି, ତୁ କବାଟ ଖୋଲିବାରୁ ସେ ଆସିଛି, ଏଥିପାଇଁ ତୁ ବି ଦାୟୀ। କହିଲେ ତମ ଦି ଜଣଙ୍କୁ
ଏଇ
ମୁଁ ଦଣ୍ଡ ଦେବି। ଆଜ୍ଞା, କଣ ଦଣ୍ଡ ଦେଲେ?
କଣ?
ମଲ୍ଲିକାର ହାତକୁ ଧରିଲେ ଆଉ ଅର୍ଜୁନଙ୍କର ହାତକୁ ଧରିଲେ, ଭଗବାନ ଗୋବିନ୍ଦଙ୍କର ଛଡା ମାଳକୁ ଆଣି ଗୁଡେଇ ଦେଲେ। କହିଲେ, ଏ ଅର୍ଜୁନ, ମୁଁ ଜାଣିଛି ଯୋଉ ରଜୁରେ ବା ଯୋଉ ଦୌଡ଼ରେ ତୁମକୁ ବାନ୍ଧିବି ତୁମେ ଛିଡେଇ ଦେଇ ପଳେଇବ। ଆଜି ଏମିତି ରଜୁରେ ବାନ୍ଧିବି, ଯେତେ ଚେଷ୍ଟା କଲେ ଛିଡେଇ ଯାଇପାରିବନି। ଯେତେବେଳେ ହାତରେ ହାତ ରଖି ଇଏ ଗୋବିନ୍ଦଙ୍କର ଛଡା ମାଳକୁ ଗୁଡେଇ ଦେଇଛନ୍ତି, ଇଏ ହସ୍ତଗ୍ରନ୍ଥି କାଳ ହଇଲା ବେନି ଦମ୍ପତି ଇଏ ପୂର୍ବ ଅଭିଶାପ ହୋଇଲା ବେନି ଜନ୍ମ। ହସ୍ତଗଣ୍ଠି ପଡ଼ିବା ମାତ୍ର କି ଯୋଉ ନାରଦ ଅଭିଶାପ ଦେଇଥିଲେ, ତୁ ଯା କରକୁ ଧରିବୁ ତୁ ହେଇଯିବୁ ପାଷାଣୀ। ମଲ୍ଲିକା କହିଥିଲା, ଯିଏ ମୋ କରକୁ ଧରିବ ସେ ହେଇଯିବ ପାଷାଣ। ମଲ୍ଲିକା ଅର୍ଜୁନ ଦି ଜଣ ପାଷାଣ ପାଷାଣୀ ହେଇଗଲେ। ଉଠ। ଏ ପଣ୍ଡିତ ମଣ୍ଡଳୀ ମୋର
ଧନ ମାଳିରେ।
ଆଜ୍ଞା, ଆଜି କଣ ପ୍ରଥମ ଦିନ ପ୍ରଶ୍ନ ମଧ୍ୟ ହବ? ପ୍ରଥମ ପାଳିଟା ହଉଛି ଅଧିବାସ ପାଲା, ସେଥିପାଇଁ ହଉ ଠିକ ଅଛି, ଆପଣମାନେ କହୁଛନ୍ତି ବୋଲି ମୁଁ ଦଉଛି, କିନ୍ତୁ ଭଉଣୀ ଯେମିତି ସମାଲୋଚନା ମତେ ନ କରନ୍ତୁ। ହଉ, ରଜ ଉପଲକ୍ଷେ ପାଲା, ସେଇ କଣ ପାଇଁ ଆମେ ରଜକୁ ଆଜି ପାଳୁଛେ, ପାଲା ହଉଛି ଦୁଇ ରାତି ଦୁଇ ଜଣ ଗାୟିକାକୁ ଡାକି ପାଲା କରୁଛେ। ଏଇଠି ଗୋଟେ ସେଇ ରଜ ଉପରେ ଗୋଟେ ପ୍ରଶ୍ନ।
ରଜ ଉପରେ?
ହଁ।
ହଁ, ଠିକ ଅଛି, ଦିଅ।
ଆଜ୍ଞା, ଗୋଟେ ନାରୀ ମାସିକ ଧର୍ମରେ ମାସକୁ ଥରେ ରଜବତୀ ହୁଏ।
ହଁ, ଏଇଟା ଈଶ୍ୱରଙ୍କ ସର୍ଜନା।
ଏଇଟା ହଉଛି ଈଶ୍ୱରଙ୍କର ସର୍ଜନା। ମାସରେ ଥରେ ଗୋଟେ ନାରୀ ଋତୁସ୍ନାତା ହୁଏ ବା ରଜବତୀ ହୁଏ। ବର୍ଷରେ ଥରେ ରଜବତୀ ହୁଅନ୍ତି ମା ଧରିତ୍ରୀ, ଏଇ ଯୋଉଟା କି ଆପଣମାନେ ପାଳନ କରୁଛନ୍ତି ରଜ ରୂପରେ।
ରଜ ଉପରେ।
କିନ୍ତୁ ଏମିତି ଜଣେ ନାରୀ ଅଛି ଯେ କି ନିତ୍ୟ ରଜସ୍ୱଳା,
ମାନେ ନୀତି।
ପ୍ରତ୍ୟେକ ଦିନ ରଜସ୍ୱଳା। ସେ କିଏ? ମୋ ବଡ଼ ଭଉଣୀ ଆସିଲେ ଆପଣମାନଙ୍କୁ କହିବେ। ହଉ, ଏ ପଣ୍ଡିତ ମଣ୍ଡଳୀ ମୋର ଇଏ ଡରି ଥିଲେ ଶ୍ରୁତି ଦ୍ୱାର,
ଧନ ମାଳିରେ। ଧନ ମାଳିରେ।
ଇଏ ଅଜ୍ଞାନ ବାଳିଶ ମୁହିଁ,
ଧନ ମାଳିରେ।
ଇଏ କାଣ୍ଡ ଜ୍ଞାନ ମୋର ନାହିଁ, ଇଏ ଚାଲୁ ଚାଲୁ ଝୁଣ୍ଟି ପଡ଼ି,
ଧନ ମାଳିରେ। ଧନ ମାଳିରେ।
ଇଏ କହୁ କହୁ କଥା ହୁଡ଼ି,
ଧନ ମାଳିରେ।
ଇଏ ଦୋଷ ଥିଲେ ବାବୁ କ୍ଷମା କରିଦେବେ, କହୁଅଛି କର ଯୋଡ଼ି, ଇଏ ସଭାକୁ ଲାଗିଲା ଓଳି,
ଧନ ମାଳିରେ। ଧନ ମାଳିରେ।
ଇଏ ହରିବୋଲ ହୁଳ ହୁଳି,
ଧନ ମାଳିରେ।
ଇଏ ସଭା ପଡ଼ିବ ଉଛୁଳି।
ଧନ ମାଳିରେ।
ଆଜ୍ଞା, ପ୍ରଶ୍ନଟା ଦେବେ ଯେ ଶ୍ଲୋକ ମାଧ୍ୟମରେ ଦେବେ, ଖାଲି ମୁହଁରେ କହିବେନି।
ନା।
ଶ୍ଲୋକ ଗୋଟେ ଅଛି, ସେଟା ବ୍ୟାସଦେବଙ୍କ ଶ୍ଲୋକ, ଶ୍ଲୋକ ମାଧ୍ୟମରେ ଉତ୍ତର ଆସିବ। ହଉ, ଏବେ ଦିନ ଜନ ସଂରକ୍ଷଣ ମହାବାହୁ